ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ତାଙ୍କର ମହିମା ଅପାର। ସେ ଯେ ଆଦି, ସେ ପୁଣି ଅନ୍ତ। କୃପାମୟ ସେ ଭକ୍ତ ପାଇଁ ଓହ୍ଲେଇ ଆସନ୍ତି ଦେଉଳରୁ ଦାଣ୍ଡକୁ ଦର୍ଶନ ଦେବାକୁ। ଓଃ, କି ଅପରୂପ ଲୀଳା ସେ ଲୀଳାମୟଙ୍କର! ସୁଦୂର ଆମେରିକାରୁ କଟକ ମାଟିର ଝିଅ ପିଓନି ପଟ୍ଟନାୟକ ନାମଟି ଯଥେଷ୍ଟ। ଏକାଧାରରେ ଅଭିନେତ୍ରୀ, ଇଞ୍ଜିନିୟର, କଣ୍ଠଶିଳ୍ପୀ, ନର୍ତ୍ତକୀ, ସମାଜସେବାରେ ସେ ଅନନ୍ୟା। ନୀଳାଦ୍ରି ବିଜେ ଦିନ ସିଆଟଲରୁ ରସଗୋଲା ବାର୍ତ୍ତା ଓ ଜଗନ୍ନାଥ ଓ ଲକ୍ଷ୍ମୀଙ୍କ ମାନଭଞ୍ଜନର ଅପୁରତାର ପ୍ରତୀକ ରସଗୋଲା ଦିବସର ବାର୍ତ୍ତା ପ୍ରଦାନ କରିଥିଲେ। କି ସୁନ୍ଦର ପିଓନିଙ୍କର ସେ ଚିନ୍ତାଧାରା, ବିଦେଶରେ ଓଡ଼ିଆ ଭାବନା। ବାସ୍ତବିକ ପିଓନି ଏକ ସର୍ବଗୁଣା ସମ୍ପନ୍ନ ହୃଦୟମାନ ମହିଳା। ରଥଯାତ୍ରାରେ ପୋର୍ଟଲ୍ୟାଣ୍ଡର ଓଡ଼ିଆ ସମାଜ ତରଫରୁ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଅଭିନନ୍ଦନ ପ୍ରଦାନ କରିଥିଲେ ପରିବାର ସହ। Bureau report, S News Odia.
Peony କହୁଛି ଆଉ ଆପଣମାନଙ୍କୁ ହ୍ୟାପି ରସଗୋଲା ଡେ। ନମସ୍କାର, ରସଗୋଲା ଡେ ର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ଏଇଠୁ ସିଆଟଲ ୱାଶିଂଟନରୁ ମୁଁ ପିଓନି କହୁଛି ଆଉ ଆପଣମାନଙ୍କୁ ହ୍ୟାପି ରସଗୋଲା ଡେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଓନି, ମୋ ହଜବେଣ୍ଡ କାର୍ତିକ, ମୋ ଡଟର ଓନା ଆଉ ବେଲା, ଆମ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା। ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ ଏଇ ପର୍ବ ପାଇଁ ବହୁତ ଉତ୍ସାହ ସହିତ ଆଉ ବହୁତ ଆଗ୍ରହ ସହିତ, ଆଉ କାହିଁକି ନା ବହୁତ ସୁନ୍ଦର ପିଠାପଣା ହୁଏ, ରଥ ପୁଲିଂ ଇଭେଣ୍ଟ ହୁଏ, ଯୋଉଥିରେ କି ମୋ ଝିଅ ଆଉ ଯେତେ ଛୋଟ ପିଲା ଅଛନ୍ତି ତାଙ୍କ ପାଇଁ ଗୋଟେ କୁନି ରଥ ଥାଏ ରଥ ପୁଲିଂ ପାଇଁ, ଆଉ ଆମେ ବହୁତ ଏନ୍ଜୟ କରୁ। ପରଫର୍ମାନ୍ସେସ୍ ବି ହୁଏ, ଓଡ଼ିଶୀ ଦେଖିବାକୁ ମିଳେ ଆଉ ବହୁତ ସୁନ୍ଦର ପ୍ରତିଭା ମାନେ ତାଙ୍କର କଳାକୁ ଷ୍ଟେଜକୁ ଆଣନ୍ତି। ତେବେ ମେନ୍ ଜିନିଷ ହେଲା, ଏଇ ବର୍ଷ କୋଭିଡରେ ଆମେ ଅନଲାଇନ ପୂଜା ଦେଖିଲୁ ଆଉ ଅନଲାଇନ ପୁରା ଟେଲିକାଷ୍ଟ ହେଲା ଆମ ପ୍ରୋଗ୍ରାମର, ବହୁତ ଏନ୍ଜୟ କଲୁ। ଆଉ ମୁଁ ଆଶା କରୁଛି କି ପ୍ରତ୍ୟେକ ବର୍ଷ ଏମିତି ହିଁ ସେଲିବ୍ରେସନ ହଉ ପୋର୍ଟଲ୍ୟାଣ୍ଡରେ ଆଉ ଆମ କମ୍ୟୁନିଟି ଆମେ ସବୁ ମିଳିମିଶିକି ଏନ୍ଜୟ କରୁ। ଜୟ ଜଗନ୍ନାଥ, thank you.